ମହାପ୍ରଭୁ,
କଣ?
ତମେ ଭଗବାନ କୃଷ୍ଣଙ୍କୁ କାହିଁକି ପାଇଲ?
ଆଚ୍ଛା,
ଭଗବାନ କୃଷ୍ଣ ତମର ସାଙ୍ଗରେ କାହିଁକି ରହିଲେ?
ଠିକ।
ତମେ ଦୁର୍ଯ୍ୟୋଧନ ସହିତ କୌଣସିରେ ସମକକ୍ଷ ନୁହଁ, ଦୁର୍ଯ୍ୟୋଧନ ସହିତ ଅର୍ଜୁନଙ୍କର କୌଣସିରେ ସମକକ୍ଷ ନୁହନ୍ତି, ତଥାପି ତମର ସପକ୍ଷରେ କୃଷ୍ଣ ରହିଲେ। ତମକୁ ଗୋଟେ କଥା କହିଥିଲେ କୃଷ୍ଣ, ମନେ ଅଛି?
କଣ ବୋଲି?
କୃଷ୍ଣ କହିଥିଲେ ତୁମକୁ, ହ୍ୟାଲୋ, କୃଷ୍ଣ କଣ ବୋଲି କହିଥିଲେ?
କଣ ବୋଲି?
ନଅଟା କଥା କହିବି।
ଆଚ୍ଛା।
ମାନବ ଅସୁର ହଉ କି ଦେବତା ହଉ କି ମାନବ ହଉ, ଭଗବାନ ବିଷ୍ଣୁଙ୍କୁ ପାଇବାକୁ ହେଲେ ନଅଟା କର୍ମ, ନଅଟା କଥା ନିଜ ମନ ମଧ୍ୟରେ ରଖି ଭଗବାନଙ୍କୁ ଡାକିବାକୁ ହବ। ନବ ଗୋଟି କଥା ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ। କଣ ବୋଲି କହିଲେ?
ଆଚ୍ଛା, କଣ କଣ ନଅଟି କଥା?
ଆରେ ବାପ, ଏ ନଅଟା କଥାରୁ ଗୋଟେ କଥାର ବ୍ୟତିକ୍ରମ ହେଇଗଲେ ମୁଁ ତୋ ପାଖରେ ରହିବି ନାହିଁ।
ନାହିଁ।
ନଅଟା କଥା ଯଦି ମୋର ତୁ ଗ୍ରହଣ କରିବୁ, ତାହେଲେ ମୁଁ ତୋ ପାଖରେ ସଦା ସର୍ବଦା ରହିଥିବି।
ଆଚ୍ଛା ଆଚ୍ଛା,
କଣ ସେ ନଅଟା କଥା?
କଣ?
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ ବୀର, ଦେବତା ବ୍ରାହ୍ମଣ, ଏହି ପାଞ୍ଚ ଜଣ ଠାରେ ରଖିଥିବ ମନ ପାର୍ଥ, ରଖିଥିବ ମନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନଙ୍କୁ ପାଇବାକୁ ହେଲେ ନଅଟା କଥାକୁ ହୃଦୟ ମଧ୍ୟରେ ଧ୍ୟାନ କରିବାକୁ ହବ।
ଆଚ୍ଛା, ହଁ, ଆଚ୍ଛା,
ଭଗବାନ କହୁଛନ୍ତି, ହେ ଅର୍ଜୁନ, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ସଦା ସର୍ବଦା ଭକ୍ତିଭାବ ଥିଲେ ମୁଁ ତୁମ ପାଖରେ ରହିବି।
ହଁ, ଆଚ୍ଛା,
ବାପାକୁ ପଚାରିବନି, ମାକୁ ପଚାରିବନି, ଦେବତାକୁ ଭକ୍ତି କରିବନି, ବ୍ରାହ୍ମଣକୁ ସମ୍ମାନ ଦବନି, ଗୁରୁକୁ ସମ୍ମାନ ଦବନି, ତାହେଲେ ମୁଁ ତୁମ ପାଖରେ
ରହିବି ନାହିଁ।
ପାଞ୍ଚଟା କଥା କହିଲେ।
ଆଚ୍ଛା ଆଚ୍ଛା, କଣ କଣ କଣ?
ଆହୁରି ଚାରିଟା ଅଛି। ସେ ଚାରିଟା କଣ? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ,
ମା ଭଉଣୀ ମାନେ ମୋର ମନ ଦେଇ ଶୁଣ।
ଆଚ୍ଛା ଆଚ୍ଛା,
କୃଷ୍ଣ କହୁଛନ୍ତି ଶୁଣ ହେ ଅର୍ଜୁନ, କୃଷ୍ଣ କହୁଛନ୍ତି ଶୁଣ ହେ ଅର୍ଜୁନ, ବିଦ୍ୱାନ ବ୍ୟକ୍ତିକି ଯେତେବେଳେ ଦେଖିବେ ଆପଣ, ବିଦ୍ୱାନକୁ ଦେଖିଲେ ଭକ୍ତି କରିବ, ବିଦ୍ୱାନକୁ ଦେଖିଲେ ଭକ୍ତି କରିବ, ଦୁର୍ବଳ ଲୋକକୁ ସାହାଯ୍ୟ କରୁଥିବ, ଆରେ ଦୁର୍ବଳ ଲୋକକୁ ସାହାଯ୍ୟ କରୁଥିବ।
ହଉ ହଉ,
ଆଜ୍ଞା, ବିଦ୍ୱାନ ପଣ୍ଡିତ ମାନଙ୍କୁ ସମ୍ମାନ ଦବ, ଦୁର୍ବଳ ଉପରେ କେବେ ଅତ୍ୟାଚାର କରିବନି, ଦୁର୍ବଳକୁ ସାହାଯ୍ୟ କରିବ।
ଆଚ୍ଛା,
ଦୁର୍ବଳିଆ ଲୋକକୁ ଯଦି କିଏ ଚାପଡ଼ାଟେ ପକଉଥିଲା ତା ପାଖରେ ଠିଆ ହବ। ଦୁର୍ବଳ ଉପରେ ଅତ୍ୟାଚାର କଲେ ତମେ କଣ ବଡ ଲୋକ ହେଇଯିବ ସଂସାରରେ? ବଳ ଅଛି ବୋଲି ଦି ଚାପଡ଼ା ବାଡ଼େଇ ଦବ ନାଇଁ? ଭଗବାନ କହୁଛନ୍ତି ତାହେଲେ ତମେ ପାଇବନି ଭଗବାନଙ୍କୁ।
ନାହିଁ,
ଦୁର୍ବଳକୁ ସାହାଯ୍ୟ କରିବ।
ଆଚ୍ଛା, ସାତଟା ହେଲା।
କେତୁଟା ହେଲା? ଦୁର୍ବଳ ଏବଂ
ପଣ୍ଡିତ,
ପଣ୍ଡିତ, 5 2 7 ହେଲା।
ଆଚ୍ଛା, କଣ କଣ?
ଆଉ ଦିଟା କଣ ରହିଲା ଆଜ୍ଞା? ଦେଖି ବୁଝେବେ ବାଳ ନନ୍ଦନ, ବାଳୁତଙ୍କୁ ସ୍ନେହ କର ଜାଣ, ପରର ପୁତ୍ରକୁ ସ୍ନେହ କରୁଥିବ, ହେଲେ ମୋତେ ତୁମେ ଟିପାଇବ ହେ ଅର୍ଜୁନ।
ହଉ, ଆହା,
ମହାପ୍ରଭୁ କଣ ବୁଝିଲ?
ଦୂତ।
ପରପୁତ୍ର ମାନଙ୍କୁ ଦେଖିଲେ ସ୍ନେହ କରୁଥିବ ପୁତ୍ର ସମ।
ଆଚ୍ଛା ଆଚ୍ଛା
ପରପୁତ୍ରକୁ ଦେଖିଲେ କେବେ ଧିକାର ବଚନ କହିବନି, କାହାକୁ ଚାପଡ଼ାଟେ ବାଡ଼େଇବାକୁ ଚେଷ୍ଟା କରିବନି। ଦିଟା ପୁତ୍ର ଝଗଡ଼ା କରୁଥିଲେ ଆଜ୍ଞା, ନିଜ ପୁତ୍ରକୁ ଚାପଡ଼ାଟେ ପକେଇକିରି ଆଣିବ, ଇଏ ହେଉଛି ଶାସ୍ତ୍ର ମତ।
ଆଚ୍ଛା।
ଆଉ ଜଣଙ୍କର ପୁତ୍ରକୁ ଯାଇକି ତମେ ଚାପଡ଼ାଟେ ପକେଇବା ତମର ଅଧିକାର ନାହିଁ।
ନାହିଁ।
ମହାପ୍ରଭୁ ପରପୁତ୍ରକୁ ପୁତ୍ର ସମ ଯଦି ମଣିବ ତାହେଲେ ଭଗବାନ ବିଷ୍ଣୁଙ୍କୁ ପାଇବ।
ଦୂତ। ଆଚ୍ଛା, ଠିକ।
ଆଉ ଗୋଟେ କଥା କହିଲେ, କଣ କହିଲେ?
କଣ କଣ ବୋଲି?
ଆରେ ପର ନାରୀ କି ଯେତେବେଳେ ଦେଖିବ,
ହଉ,
ପର ନାରୀ କି ଯେତେବେଳେ ଦେଖିବ, ମାତୃପରି ଭାବ ମନରେ ରଖିବ। ପରମାତାକୁ ମାତ୍ର ସମ ମଣିବ, ହେ ମାତା ସମ ମଣିବ। ନାରୀ କି ସଦା ସର୍ବଦା ଯେ ସମ୍ମାନଟି ଦେବ। ଆରେ ନାରୀକୁ ଯେ ସଦା ସମ୍ମାନ ଦେଉଥିବ। ମହାପ୍ରଭୁ
ସବୁ ଯାହା ଗୁଣ ମାତ୍ର ମୋ ପାଖରେ ଅଛି।
ପର ନାରୀକୁ ଦେଖିଲେ ସମ୍ମାନ ଦବ, ପର ନାରୀକୁ ଦେଖିଲେ ମାତୃସମ ବିଚାର କରିବ, ପର ନାରୀକୁ ଦେଖିଲେ କେବେ କାମାନଳେ ଦଗ୍ଧ ହେବ ନାହିଁ, ତାହେଲେ ଭଗବାନ ତମ ପାଖରେ ରହିବେ। ଆଉ ଆଜିକାଲି ତ ପୁଅ ପିଲା ଗୁଡାକ ଯେମିତି ଅଛନ୍ତି ଆଜ୍ଞା, ପର ନାରୀକି ଦେଖିଲେ କାମ ପିପାସାରେ ମୁଗ୍ଧ ହେଇଯାଉଛନ୍ତି। ପର ନାରୀକି ଦେଖିଲେ ଆଜ୍ଞା ମା କଣ ଭାବିବେ, ନିଜ ସ୍ତ୍ରୀ ବୋଲି ବିଚାର କରୁଛନ୍ତି।
ମାତ୍ର ମାଇ ପଇଲେ ଭାବୁଛୁ।
ଏହି ନବଗୁଣ ଥିବା ଯୋଗୁଁ ଭଗବାନ କୃଷ୍ଣ ତମ ପାଖରେ ରହିଲେ, ନହେଲେ ରହିନଥାନ୍ତେ ଆଜ୍ଞା।
ଦେଖିଲୁ,
ନା।
ହେଲେ ମହାପ୍ରଭୁ ନାହିଁ ନାହିଁ କରନ୍ତି ଜନ, ଡେନ୍ସ ଏଠାରେ ହବନି ପୁଣ, ନାହିଁ ନାହିଁ କରନ୍ତି ଜନ।
ଦୂତ,
ଆହା ଆଜ୍ଞା, ସମସ୍ତେ କହୁଛନ୍ତି ଡେନ୍ସ ନାହିଁ ଆଜ୍ଞା, ପୁରାଣ କର ପଚାର। ସମସ୍ତେ କହୁଛନ୍ତି କଣ ହବ? ପୁରାଣ ପୁରାଣ। ମହାପ୍ରଭୁ ଚାଲୁ
ଦୂତ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା କରିବା ସମୟରେ ସଖା ଭଗିନୀ କି ସୁଭଦ୍ରା ଅଷ୍ଟପାଟ ବଂଶୀଙ୍କ ମେଳରେ କୃଷ୍ଣ ଏବଂ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ ଉପସ୍ଥିତରେ ମତେ ଦର୍ଶନ କରିଛନ୍ତି।
ରୈବତ ପର୍ବତରେ ସୁଭଦ୍ରା ଆହା ଉପସ୍ଥିତରେ। ହଁ ହଁ
କାଲି ଯଦି ଦର୍ଶନ କଲେ ଦୂତ, ଆଜି ପୁଣି କାହିଁକି ଆସିଲେ?
ହଁ, କାଲି ତମେ ଅର୍ଜୁନଙ୍କୁ ଦେଖିଛ?
ହଁ ଦୂତ।
କାଲି ଦେଖିଛ?
ହଁ।
କାଲି ଦେଖିଛ?
ଆଖିରେ ନାଗେଲା ଆଉ ଦେଖାଯାଉଛି।
ଖୁନ୍ଦା ମାରିଦେବି କଥା ଜାଣିଛୁ ନା? ମାଇ ପିଲାଟା ହେଇଛୁ, ତୋର ବୟସ ହେଇଛି କି ଲୋ?
କଣଟା ବା?
କାଲି ଦେଖିଛୁ, ଆଜି ଆଉ ଥରେ ଦେଖିବାକୁ ଆଇଛୁ।
ହଁ।
କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅଷ୍ଟପାଟ ବଂଶୀ ମେଳରେ କୃଷ୍ଣ ରାମଙ୍କ ଉପସ୍ଥିତରେ
ଆଚ୍ଛା। ହଁ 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 ହଁ,
ଆଚ୍ଛା,
ତମେ ଦେଖିନ?
ଦେଖିଛି ଦେଖିଛି।
ଦେଖିନ? ଯଦି ଦେଖିଲ, ଆଜି ଆଉ କୁଆଡେ ଆଇଲୁ?
ଏବେ କୁଆଡ଼େ ଆଇଲୁ କହ?
ପ୍ରତିହାର, ମୁଁ ଦର୍ଶନ କରିଛି ସତ, ହେଲେ କଥାପତ୍ର ହେଇଯିବି କିପରି?
ହଁ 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 ହଁ, ଏ ମା ହେଇପାରିଲୁନି କିଲୋ କାଲି?
ନାଇଁ ନାଇଁ, ତମ ମା ରାଣ।
ତୋ ମାରାଣ ହେଇନୁ କାଲି? ହେଲେ ଯଦି ହେଇନୁ, କଣ ପାଇଁ ହେଇନୁ?
କାହିଁକି ନା ଆମ ବଡ ଭାଇ ଥିଲେ
ତୋ ବଡ ଭାଇ କିଏ?
ବଳରାମ।
ଓ ବଳରାମଙ୍କୁ ସୁଭଦ୍ରାଙ୍କର ବଡ ଭୟ, ତେଣୁକରି ତମେ ଅର୍ଜୁନଙ୍କ ସହିତ କଥାବାର୍ତ୍ତା ହେଇପାରିଲନି।
ବଳିଆ ବଳିଆ।
ସେ ରାଗିଡା।
ଯଦି ସାନ ଭାଇଟା ଥାନ୍ତା ବୋଲେ ତାକୁ ଫୁସଲା ଫୁସଲି କରିକିରି କଥାବାର୍ତ୍ତା ହେଇକି ପଳେଇ ଆଇଥାନ୍ତା।
ହଁ
ଆଉ ବଡ଼ ତୁଲେ ଯଦ୍ୟପି ଥାଇକି ଯଦି ହଇଲେ ନଙ୍ଗଳ ମାର ଦଉ।
ହଉ ହଉ, ଲଙ୍ଗଳ ଉଠେଇଦେବେ ତାଙ୍କର, ସତ କଥା ଆଜ୍ଞା। ହେଲେ ଝିଅ, ହେଲେ ତମେ କଥାବାର୍ତ୍ତା ହବା ପାଇଁ ଆସିଛ, ପ୍ରକୃତରେ କଥା ହେବାକୁ ଆଇଛ ନା ଆଉ କୁଆଡେ ଆଇଛ?
ହଁ ହଁ ଦୂତ। ପ୍ରତିହାର, ତେବେ କହୁଛି ଶୁଣ।
ହଁ କହିବ?
କୁକୁଡ଼ା ହେଇଯିବୁ।
କାଇଁ କାଇଁ ଟିକେ କହିଲ, କହିଲ ଦେଖିବା। ହଁ, କାଇଁ କହିଲ? ହଁ।
ହେ ନିର୍ଜରାପତି ସୁତ ଶ୍ରୁତି କର ମୁଦନ୍ତ, ରମାପତି ସୁତ ଜାୟା ଆଜ ମାଗୁଛି।
କହିଲେ ଆକୁ ଟିକେ ଅର୍ଥ ରୂପରେ କହିବାକୁ ହବ ମା।
ହେ ନିଜର ପତି ସୁତ।
ନିର୍ଜରାବଲନ୍ଦେ ଦେବତାମାନଙ୍କର ପତି କିଏ ମା?
ଦେବତା। ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ।
ବୀରବର ଅର୍ଜୁନ।
ଓହୋ, ଅର୍ଜୁନକୁ କହୁଛ?
ହଁ ଦୂତ।
କଣ ବୋଲି କହୁଛ ମା?
ଶ୍ରୁତିକର ମଉଦନ୍ତ।
ଓ ଶ୍ରୁତି କର ବୋଲି ଟିକେ ଶୁଣ।
ଶୁଣ,
ହେ ଅର୍ଜୁନ, ହରେ ଅର୍ଜୁନ ନନା ଟିକେ ଶୁଣେ ରେ, ଇଏ ଟିକେ ଅନଉନ ରେ।
ସେ କଣ କହୁଛ ଟିକେ ଶୁଙ୍ଗ।
ଶୁଙ୍ଘିବି।
ଆରେ ଅର୍ଜୁନ ନନା ଟିକେ ର
ଇଆଡ଼େ ତୁ ମୋରା ଦେଖିଦେଇଛୁ ହେଲା
ତୁ କମେ ଶୁଣୁଛୁ ଭାଇ?
ର ର ର। ଆରେ ନନା କାହାକୁ କହନ୍ତି ରେ?
ତତେ ମତେ ପଡୁନି, ତୁ ଭଲ ଭଲ ହଉନୁ।
ନନା କାହାକୁ କହନ୍ତି? ନନା କାହାକୁ କହନ୍ତି?
ନନା ଆକୁ।
ବ୍ରାହ୍ମଣକୁ ନନା କହନ୍ତି, ବ୍ରାହ୍ମଣକୁ ନନା କହନ୍ତି।
ହଁ ହଁ,
ହେଲେ ଇଏ କଣ ବ୍ରାହ୍ମଣ କି?
ତୁ ବାମଣ
ଆଜ୍ଞା ପ୍ରକୃତରେ ଅର୍ଜୁନ ବ୍ରାହ୍ମଣ ନା କ୍ଷତ୍ରିୟ? ଅର୍ଜୁନ ପ୍ରକୃତରେ ବ୍ରାହ୍ମଣ ନା କ୍ଷତ୍ରିୟ? ବସ
ବାବେ
କହିବା, ଅର୍ଜୁନ ବ୍ରାହ୍ମଣ ନା କ୍ଷତ୍ରିୟ?
ବାବେ
ଶୁଣେ ଝିଅ, ତମେ କହୁଛ ଅର୍ଜୁନଙ୍କୁ ଶୁଣ ବୋଲି କହୁଛ, କଣ ଶୁଣେଇବ?
ହଁ ହଁ।
କାହିଁ ଟିକେ ଶୁଣେଇଲ।
ରମାପତି ସୁତ ଜୟା ଆଜ ମାଗୁଛି।
ଓ ମାଗିବାକୁ ଆଇଛ, ମାଗିବାକୁ ଆଇଛ।
ହଁ ହଁ।
ଅର୍ଜୁନ ଦେ ଦ, ଇଏ ଅଣ୍ଟି କରି ଧରି ପଳେଇବ।
ତୁ ଦିଅ।
ମାଇ ପିଲାଟେ ହେଇଛୁ, ଟାଇମ ଦେଖୁନୁ କିଲୋ? ଏ ମା ଟାଇମ ଦେଖୁନୁ କିଲୋ? ମାଗିବାକୁ ଆଇଛୁ, କେତେଟା ହେଇଛି ଦେଖେ ଗୋ, ଦେଖେ
ହେଲା, ଦେଖେ ଦେଖେ,
କଣ ଦେଖି ନାଇଁ ଏଗା ତମ ୱାଚ୍ ନାଇଁ।
ଟାଇମଟା ଦେଖେଲ। ଏ ମା, ଏ ମା
ହଁ,
ଯେତେବେଳେ ମାଗିବୁ
ଆଗ କାଳରେ କେମିତି ଟାଇମ ଜଣା ପଡୁଥିଲା ଜାଣିଛୁ?
କିନ୍।
କେମିତି କୁହ କୁହ।
କହିବି କହିବି ତ ତମ କଥାଟା ସରୁ।
ହଉ
ହଁ, ତୋ କଥା ଆଗେ ସରୁ।
ହଁ, ମୋର ତ ଜୁଆଟା ଖୋଲିଲେ ଭାରି ପଡିବ, ମୋର ଜୁଆଟା ଖୋଲିଲେ ଭାରି ପଡିବ।
ଖୋଲେ।
ତୁ ଯେତିକି ଖୋଲିବା କଥା ଖୋଲେ, ତାପରେ ତୋର ବନ୍ଦ ହେଲେ ତାପରେ ତାଙ୍କେ ଆରମ୍ଭ କରିବେ।
ଆଉ ତୁ ଖୋଲେ
ଆକୁ ଆଉଛି କି ଖୋଲିବ?
ଖୋଲେ ଖୋଲେ।
ଓରା କଣ ଖୋଲୁଛୁ କଥାବାର୍ତ୍ତା?
ଆଉ କରା।
ଝିଅ କଣ କହିଲ?
ହଁ,
ଶ୍ରୁତିକର ମଉଦନ୍ତ।
ରମାପତି ସୁତ ଜୟା ଆଜ ମାଗୁଛି।
ଅର୍ଜୁନକୁ ମାଗିବାକୁ ଆଇଛ କଣ ନା ରମାପତି ସୁତ ଯାଦ ମାଗୁଛି।
ଆଚ୍ଛା,
ହଁ, ଲକ୍ଷ୍ମୀ।
ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ?
ବିଷ୍ଣୁ।
ବିଷ୍ଣୁଙ୍କର ସୁତ କିଏ?
କନ୍ଦର୍ପ।
ଗଣେଶ ଗଣେଶ।
କିଏ?
କନ୍ଦର୍ପ।
ବିଷ୍ଣୁଙ୍କର ସୁତ ହେଲେ କନ୍ଦର୍ପ।
ହଁ।
ହେଲେ ତମେ ଅର୍ଜୁନକୁ କଣ କନ୍ଦର୍ପ ମାଗିବାକୁ ଆଇଛ?
ନାଇଁ।
ହଁ, ତାଙ୍କର ସ୍ତ୍ରୀ।
ରତି ଦେବୀ।
ତାହେଲେ ତମେ କଣ ମାଗିବାକୁ ଆଇଛ?
ସେତା।
ସେତା ଏଇଟା କୋଉଠି ମିଳୁଛି ଦୋକାନରେ?
ହଁ,
ଏ କିଏ ଅଛ ଗୋ? ସତ୍ତା ରଖିଛ କି? ସତ୍ତା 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 କିଏ କିଏ ରଖିଛ କି ଗୋ? ସତ୍ତା ରଖିଛ କି? ସତ୍ତା
ସେତା ମାନେ ପ୍ରୀତି ଦୂତ, ପ୍ରୀତି। ମୁଁ ପ୍ରୀତି ପାଇଁ ଆସିଛି।
ଓ ଅର୍ଜୁନକୁ ପିଟିବା ପାଇଁ ଆଇଛୁ,
ତତେ ପିଟି।
ହେଲେ ଏ ଝିଅ,
ଯାଉନୁ ପିଟି ଦେ ପଳା।
ହଁ
ମୁଁ ଭାବିଲି ସେତା ବୋଇଲେ କୋଉଠି ମିଳୁଥିବ ପରା, କଣ ଗୋଟେ ହେଇଥିବ ସେଇଟା ପଦାର୍ଥଟା ବୋଇଲା ବେଳକୁ ତମେ ସେଇଟା କରିବାକୁ ଆଇଛ କିଲୋ?
ହଁ ଦୂତ।
ଏ ମା ଥୁବୁଡି ଗାଲି କେତେ ଫୁଟି ଦେଇ ମୁଁ ଜାଣିଛୁ ନା।
କାହିଁକି ଛୋଟ ପିଲାକୁ ଏମିତି କରୁଛୁ? ମୋର
ତମେ ସମୟ ଜାଣିନ, କାଳ ଜ୍ଞାନ ପାତ୍ର ତମ ପାଖରେ ନାହିଁ। ଝିଅ ଲୋ,
ବୋଲ
ହଁ,
ପ୍ରୀତି କେତେବେଳେ କରୁଛନ୍ତି ଲୋ? ପାହାନ୍ତିଆକୁ ନା ରାତି ହଉ ହଉ?
ମୁଁ ଜାଣିନି।
ଝିଅ ପ୍ରୀତି କେମିତି କରନ୍ତି ଆଉ ରାତି ପାଇଲା ବୋଲି କେମିତି ଜଣା ପଡିବ? ପ୍ରୀତି କରିବା ସମୟ କଣ ପାହାନ୍ତିଆକୁ?
ଏବେ ପାହାନ୍ତିଆ ହେଇଛି କି?
ଝିଅ ହେଲେ ରାତି ପାଇଲା ବୋଲି ଆମେ କେମିତି ଜାଣିବା?
ହଁ। କେମିତି?
ଆଗ କାଳରେ ତ ଟାଇମ ନଥିଲା, ଥିଲା କି?
ନାଇଁ ନା।
ହେଲେ ରାତି ପାଇଲା ବୋଲି କେମିତି ଜଣା ପଡିବ ଝିଅ?
କେମିତି?
ଏମା ସୁନ୍ଦର କଥାଟେ ବାଙ୍କା ଦାସଙ୍କର ବର୍ଣ୍ଣିତ।
ଆଚ୍ଛା, କିଏ?
ଏମା ବାଙ୍କା ଦାସ କିଏ ଜାଣିଛୁ? ଯେତେ ପାଲା ଗାୟକ ଅଛନ୍ତି, ଯୋଉଠି ନାହିଁ ବାଙ୍କା ସେ ପାଲାଟା ଫାଙ୍କା।
ଫାଙ୍କା।
ଯୋଉ ପାଲାରେ ବାଙ୍କା ଦାସଙ୍କର ଗୀତ ନଥିବ ସେ ପାଲାଟା ଫାଙ୍କା ଫାଙ୍କା ଲାଗିବ। ହେଲେ ଝିଅ ବାଙ୍କା ଦାସଙ୍କର ବର୍ଣ୍ଣିତ ସୁନ୍ଦର ଚୌପଦୀଟିଏ ପରିବେଷଣ କରିବା।
ହଁ। ଆଚ୍ଛା, ହଉ।
ତୁ ବମ ଧରିକିରି ବୁଲୁଛୁ ରେ?
ବମଟା ଫିଙ୍ଗି ଦବ ପୁଅ। ଜଳଖିଆ ପୁଡାଟା ଧରିଛୁ, ସେଟା ଖାଉନୁ, ବମଟା ବୋଲୁଛୁ।
ଏ ମା ହେଲେ ପ୍ରକୃତରେ ରାତି ପାଇଲା ବେଳେ କେମିତି ଜାଣିବା ଝିଅ ଲୋ?
ହଁ, କେମିତି? ହଁ ହଁ।
ଏ ମା ରାତ୍ର ସମୟରେ ନାରୀ ପୁରୁଷ ଶୟନ କରିଥାନ୍ତି, ପୁରୁଷର କୋଳରେ ନାରୀ ବିରାଜମାନ କରିଥାଏ।
ଆଚ୍ଛା। ହଁ ହଁ
ପାହାନ୍ତିଆ ହେଲେ ନାରୀଟି ଉଠି ପଡ଼ିବ।
ହଁ।
ଯଦି ପ୍ରକୃତରେ ସତୀ ନାରୀଟି ହେଇଥିବ, ଗୃହକୁ ଯୋଗ୍ୟ ବୋହୂଟେ ହେଉଥିବ, ଶାଶୁ ଗନ୍ଦନା କରିବ ବୋଲି ପାହାନ୍ତିଆରୁ ଉଠି ପଡ଼ିବ।
ହୁଁ।
ନହେଲେ ଗୋଟେ ଗୋଟେ ବୋହୂ ପିଲା ଅଛନ୍ତି ମାନେ ରାତି ଦିନ 10ଟା ପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗିବନି, ଭାଙ୍ଗିବ କି? ହେଲେ ଝିଅ ପ୍ରକୃତରେ ଗୋଟେ ଗୋଟେ ବୋହୂ ପିଲା ଅଛନ୍ତି ମୋବାଇଲ ଦେଖିବେ ଦେଖିବେ 12ଟା ଘଣ୍ଟା ପର୍ଯ୍ୟନ୍ତ ଶୋଇ ପଡ଼ିବେ, ରାତି ଦିନ 12ଟା ପର୍ଯ୍ୟନ୍ତ ନିଦ ଭାଙ୍ଗିବନି।
ହଁ
ଆଜିକାଲି ଯୁଗର ନିୟମ ସେମିତି ହେଇଗଲାଣି। ହେଲେ ମଣିମା, ହେଲେ ରାତି ପାହିଲା ବୋଲି କେମିତି ଜଣା ପଡ଼ିବ?
ହଁ।
ବାଙ୍କା ଦାସ କହିଲେ ରାତି ପାଇବାରୁ କୂଳବଧୂଟି ଉଠିକିରି ପଳେଇବ ସ୍ୱାମୀ କୋଳରୁ।
ଆଚ୍ଛା। ହଁ
କାହିଁକି ରାତି ନ ପାଉଣୁ ସୂର୍ଯ୍ୟ ଉଦୟ ନ ହଉଣୁ ଯିବ, ଗାଧୁଆ ପାଧୁଆ କରିକିରି ଆସିବ, ନହେଲେ ନୂଆ ବୋଉଟାକୁ ଲୋକ ଦେଖିଦେବେ, ଶାଶୁ ଉଠିଲେ ଗଞ୍ଜନା କରିବ ବୋଲି କେତେଟା ପାନ୍ଧେ ଶୌଚୁଲ ବୋଲିବ।
ହଁ।
ଖୁନ୍ଦା ମାରିଦବ ଏକାଥରେ। ଝିଅ, ବାଙ୍କା ଦାସ କଣ କହିଲେ ଜାଣିଛ ନା?
ହଁ, କଣ କହିଲେ?
ଯେତେବେଳେ ଉଠିକିରି ବୋହୂଟି ଚାଲି ଯାଉଛି, ସେତେବେଳେ ସୁନ୍ଦର ନାଗର ବୋଇଲେ ପୁରୁଷ, ସେ ବୋଲୁଛି ନାଇଁ ମୋ ରାତି ପାଇନି, କୁଆଡେ ପଳଉଛୁ?
ହଁ ହଁ, ହୁଁ,
ରାତି ପରା ପାଇନି। ସ୍ତ୍ରୀ ଜଣକ କହୁଛନ୍ତି ରାତି ପାଇଗଲାଣି, ହେ ମୋର ରସିକ ପ୍ରବର, ରାତି ପରା ପାଇଗଲାଣି।
ହଁ, ପାଇଗଲାଣି।
ବାଙ୍କା ଦାସ କଣ କହିଲେ?
କଣ କହିଲେ?
ସ୍ତ୍ରୀଟି ଅନୁରୋଧ କରି କହୁଛି ସ୍ୱାମୀକୁ ତାହାର, କଣ ବୋଲି କହିଲେ?
ଆଚ୍ଛା, କଣ କହିଲେ?
ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି। ଆହା ଓ ଆହା। କମିଟି ବନ୍ଧୁଙ୍କର ଅନୁରୋଧ କ୍ରମେ 8ଟା ପର୍ଯ୍ୟନ୍ତ ନାଟକ ପରିବେଷଣ ହବ। 8ଟା ପରେ ହଁ ବାହାଘର କରିକିରି ବନ୍ଦ କର, ନହେଲେ ବନ୍ଦ ହବନି। ବାହା ନହେଲେ ଭୋଜି ଭାତ କେମିତି ମିଳିବ? ହେଲେ ଝିଅ, ସ୍ତ୍ରୀ କହୁଛନ୍ତି ହେ ସ୍ୱାମୀ, ରାତ୍ର ପରା ପାହିଗଲାଣି।
ହଁ ହଁ ହଁ, ପାଇଗଲାଣି।
କଣ ବୋଲି କହୁଛନ୍ତି? ମୋର ପ୍ରାଣଧନ, ହେ ମୋ ଜୀବଧନ, କର ଧରୁଛି କର ମେଲାଣି, ମତେ ମେଲାଣି କରିଦିଅ, ରାତି ପାହିଗଲାଣି ପରା, ଟିକେ ମେଲାଣି କରିଦିଅ।
ହଁ ହଁ ହଁ, ଆଚ୍ଛା, ହଁ,
ସେତେବେଳେ ପୁରୁଷ ଜଣକ କହୁଛନ୍ତି କୁଆଡେ ପଳେଇବ, ରାତି ପରା ପାହିନି। ସେତେବେଳେ ସ୍ତ୍ରୀ ଜଣକ କହୁଛନ୍ତି ରାତି ପାହିଗଲାଣି ସ୍ୱାମୀ।
ଆଚ୍ଛା, କେମିତି?
କେମିତି ରାତି ପାହିଲା? ସେତେବେଳେ ସମୟରେ ତ ନଥିଲା ନା, ଟାଇମ ନଥିଲା।
ନା ନା, କଣ କହିଲେ?
କଣ କହିଲେ ଝିଅ? କବି ବାଙ୍କା ଦାସ କହୁଛନ୍ତି,
ଆଚ୍ଛା
ଏ କାକର ହେଲା ବାତ, କାକର ସୁତ ଋତ, କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଆହା। ସ୍ତ୍ରୀ ଜଣଙ୍କ ସ୍ୱାମୀକୁ କହୁଛନ୍ତି, ହେ ମୋର ରସିକ ପ୍ରବର, କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ଆଚ୍ଛା, ହଁ ହଁ, ପବନ,
ଝିଅ, କାକର ବୋଇଲେ ଥଣ୍ଡା, ବାତ ବୋଇଲେ ପବନ, ଥଣ୍ଡା ଥଣ୍ଡା ପବନ ପାହାନ୍ତିଆ ହେଲେ ବହିବ, ଜାଣିମ ରାତ୍ର ପାହିଲା।
ହଁ, ପାଇଲା,
ଏମା କାକ ସୁତ ହେଲା କୋଇଲି, କୋଇଲି ରାବ ଦେଲେ ଜାଣିମ ରାତ୍ର ପାହିଲା।
ହଁ, ପାଇଲା।
ତାପରେ କବି କଣ କହିଲେ?
କଣ କହିଲେ?
କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
ହଁ ହଁ
କାକର କର କି ଚନ୍ଦ୍ରଙ୍କର କିରଣ, ଚନ୍ଦ୍ର ଅସ୍ତ ହେବାକୁ ଗଲେଣି, ଚନ୍ଦ୍ରଙ୍କର କିରଣ ଦ୍ୱାରା ଶୀତଳତା ଦ୍ୱାରା ଥଣ୍ଡା ଥଣ୍ଡା ପବନ ବହିବ, କୋଇଲି ରାବ ଦେଲେ ଜାଣିବ ରାତ୍ର ପାହିଲା।
ହଁ, ପାହିଲା,
ସ୍ତ୍ରୀ ଜଣକ ସ୍ୱାମୀକୁ ବୁଝେଇବା ପରେ ମା ତଥାପି ବୁଝୁନାହାନ୍ତି ସ୍ୱାମୀ ଜଣକ, ରାତି ପାଇନି ତ କୁଆଡେ ପଳେଇବ।
ହଁ ହଁ,
ସେତେବେଳେ ସ୍ତ୍ରୀ ଜଣକ ପୁଣି ବୁଝଉଛନ୍ତି, ଇଏ ହଉଛି ସତୀ ନାରୀର କର୍ତ୍ତବ୍ୟ।
କଣ? ଆଚ୍ଛା,
ସୂର୍ଯ୍ୟ ଉଦୟ ନ ହେଉଣୁ ସ୍ୱାମୀଙ୍କର କକ୍ଷ ତ୍ୟାଗ କରି ସ୍ନାନ କରି ଆସି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବାକୁ ହବ। ହେଲେ ମଣିମା, ପୁଣି ବାଙ୍କା ଦାସ କଣ କହିଲେ?
ହଁ, କଣ କହିଲେ?
କେମିତି ରାତ୍ର ପାହିଲା?
କେମିତି?
କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
କଣ ପ୍ରମାଣ କଲେ?
କଣ?
କମଳରେ କମଳ ଫୁଟିଲେଣି, କମଳ କମଳ ନେତ୍ରୀ ନାରୀମାନେ ସ୍ନାନ କରିବା ପାଇଁ ଗଲେଣି।
ଆଚ୍ଛା।
କମଳବନ୍ତ ପୁଷ୍କରଣୀ, କମଳବନ୍ତ ପଦ୍ମ, ପୁଷ୍କରଣୀ ମାନଙ୍କ ମଧ୍ୟରେ ପଦ୍ମ ପୁଷ୍ପ ବିକଶିତ ହେଲେଣି ଏବଂ ପଦ୍ମନେତ୍ରୀ ନାରୀମାନେ ସ୍ନାନ କରିବା ପାଇଁ ପୁଷ୍କରଣୀ ମଧ୍ୟକୁ ଗଲେଣି ବୋଲି କହିଦେଇଛନ୍ତି ଏ ସ୍ତ୍ରୀ ଜଣଙ୍କ ପୁରୁଷକୁ।
ହଁ ହଁ। ହଁ। ହଁ।
ତଥାପି ପୁରୁଷ ବିଶ୍ୱାସ କରୁନି।
ନା ନା।
ଚାରିଆଡେ ଅନ୍ଧାର, ରାତି ପାଇଁ ମତେ ଠକିକିରି ପଳେଇବ, ରାତ୍ର ପରା ପାହିନି। ଝିଅ କେତେ ପ୍ରକାର କହିଲେ ମଧ୍ୟ ନାରୀ ଜଣକ ପୁରୁଷ ମାନୁନି।
ହଁ। ନା।
ଶେଷରେ କେମିତି ମାନିବ ଜାଣିଛ?
କେମିତି?
ବାଙ୍କା ଦାସ କହିଲେ।
କଣ?
କଣ କହିଲେ? ଏ ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ସେବକ ନିଶଙ୍କର ଦେଲେଣି ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
କଣ କହିଲେ?
ଏ ମା ଏ ବାଙ୍କା ଦାସ କଣ ପ୍ରମାଣ କଲେ?
କଣ?
ବାଙ୍କା ବୋଲେ ଶଙ୍କର। ବାଙ୍କା ଦାସ କହୁଛନ୍ତି ଶିବଙ୍କ ମନ୍ଦିରରେ ସୁବର୍ଣ୍ଣ ଶଙ୍ଖନାଦ ହେଲାଣି, ସେବକମାନେ ଓମ୍ ନମ ଶିବାୟ ଜପିଲେଣି।
ହଁ। ଆଚ୍ଛା। ହଁ।
ତେଣୁକରି ଶିବ ମନ୍ଦିରରେ ସୁବର୍ଣ୍ଣ ଶଙ୍ଖନାଦ ହେବା ଦ୍ୱାରା ସୁବର୍ଣ୍ଣ ଶଙ୍ଖନାଦ ହେଉଛି, ଓମ୍ ନମ ଶିବାୟ ସେବକମାନେ ରଟନା କରୁଛନ୍ତି।
ହଁ ହଁ।
ଏ କଥା ଶୁଣି, ଶିବଙ୍କ କଥା ଯେତେବେଳେ ଶୁଣିଛି ପୁରୁଷ, ସେତେବେଳେ ସ୍ତ୍ରୀ ଜଣକୁ ଛାଡ଼ି ଦେଇଛି।
ହଁ।
ହେଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଉ ତମେ ଟାଇମ ଦେଖୁନ, ସମୟ ଜ୍ଞାନ ନାହିଁ, କହୁଛ ପ୍ରୀତି କରିବାକୁ ଆସିଛ।
ଆସିଛି।
ହେଲେ ମଣିମା, ହେଲେ ପ୍ରକୃତରେ ତମେ ପ୍ରୀତି କରିବା ପାଇଁ ଆସିଛ, ତାହେଲେ ମୁଁ ଯାଇକିରି ଅର୍ଜୁନକୁ କହିବି।
ହଁ। ହଁ ଦୂତ। କୁହ।